ସମ୍ବଲପୁର ବଲବସପୁରଠାରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍ 2022। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇ ହୀରାକୁଦ ଇକୋ ରିଟ୍ରିଟ୍ର ସଫଳତା କାମନା କରିବା ସହ ହୀରାକୁଦ ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କରିଥିଲେ। ଏଥିସହ ପଶ୍ଚିମ ଓଡ଼ିଶାରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ହୀରାକୁଦ ଇକୋ ରିଟ୍ରିଟ୍ର ବଡ଼ ଭୂମିକା ରହିବ ବୋଲି କହିଥିଲେ। ଏହାର ଉଦ୍ଘାଟନ କାର୍ଯ୍ୟକ୍ରମରେ ସମ୍ବଲପୁର ଆରଡିସି ସୁରେଶ ଚନ୍ଦ୍ର ଦଳେଇଙ୍କ ସମେତ ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଇକୋ ରିଟ୍ରିଟ୍ ସ୍ଥଳରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହାର ଉଦ୍ଘାଟନ କାର୍ଯ୍ୟକ୍ରମରେ ପର୍ଯ୍ୟଟନ ବିଭାଗର ଅଧିକାରୀଙ୍କ ସମେତ ବହୁ ପର୍ଯ୍ୟଟକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ହୀରାକୁଦ ଇକୋ ରିଟ୍ରିଟ୍ରେ 25ଟି ତମ୍ବୁ ରହିଥିବା ବେଳେ ସେଥିମଧ୍ୟରୁ 20ଟି ବିଳାସପୂର୍ଣ୍ଣ ଏବଂ ପାଞ୍ଚଟି ପ୍ରିମିୟମ୍ ରହିଛି। ଏହା ସହ ଅତିଥିମାନେ ଶୀତତାପ ରେଷ୍ଟୁରାଣ୍ଟ ଏବଂ ବାର୍ ସୁବିଧା ସହ ବ୍ୟାଡମିଣ୍ଟନ କୋର୍ଟ, ଭଲି ବଲ୍, ତୀରନ୍ଦାଜ, rifle shooting, ATV ride, water sport, photo point, bird sitting tree, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପର୍ଯ୍ୟଟକମାନେ ଡେବ୍ରିଗଡ଼, ହୀରାକୁଦ ଡ୍ୟାମ୍, ରୋପୱେ, ଗାନ୍ଧୀ ମିନାର, ନେହେରୁ ମିନାର ଇତ୍ୟାଦି ପର୍ଯ୍ୟଟକ ସ୍ଥଳ ଦେଖିବାକୁ ସୁଯୋଗ ପାଇବେ। ଏହା ସମେତ ପର୍ଯ୍ୟଟକମାନଙ୍କ ପାଇଁ ଡେବ୍ରିଗଡ଼ ଅଭୟାରଣ୍ୟ, ହୀରାକୁଦ ରୋପୱେ, ହୁମା ବକ୍ର ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିରକୁ ବୁଲି ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଆଜିଠାରୁ ଆରମ୍ଭ ହୋଇ ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ହୀରାକୁଦ ଇକୋ ରିଟ୍ରିଟ୍ ଚାଲିବ ବୋଲି ସୂଚନା ମିଳିଛି। ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବିଶେଷ ସୁରକ୍ଷାର ବନ୍ଦୋବସ୍ତ ଗ୍ରହଣ କରାଯାଇଥିବା ଜଣାପଡ଼ିଛି।
ଯେ ଇକୋ ରିଟ୍ରିଟ୍ ହୀରାକୁଦରେ ଆଉ ଥରେ ଆରମ୍ଭ ହେଇଛି ଓଡ଼ିଶାର ବାକି ଜାଗା ସାଥିରେ ଏବଂ ଲାଷ୍ଟ 2 ବର୍ଷରେ କୋଭିଡ଼ରେ ଯେଉଁ ଅସୁବିଧାଟା ହେଇଥିଲା, ସେଟା ଆମେ ଆଶା କରୁଛୁ ଏଥରେ ଲୋକ ବାହାରେ ଆସିକି ଇକୋ ରିଟ୍ରିଟ୍ରୁ ଲାଭ ନେବେ। ଆଉ ଏଥର 25ଟା କଟେଜ୍ କରାଯାଇଛି ଏଠି ଏବଂ ସବୁ ଫ୍ୟାସିଲିଟି ରଖାଯାଇଛି। ତ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ ଏବଂ ଟୁରିଜମ୍ ଡିପାର୍ଟମେଣ୍ଟକୁ ବି ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନଟା ଥିଲା, ସେଟାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିଛୁ। Thank you.
କିନ୍ତୁ ଏ ବର୍ଷ ଆମେ ଆଶା କରୁଛୁ ଅଧିକ ଟୁରିଷ୍ଟ ଆସିବେ। ୟା ଦ୍ୱାରା ଆମର କେବଳ ଓଡ଼ିଶାର ଟୁରିଜିମ୍ ମାନଚିତ୍ର ସାରା ଭାରତରେ ପ୍ରଚାର ପ୍ରସାର ହେଇପାରିବ, ଆମର ସଂସ୍କୃତି ପରମ୍ପରା ଭାବର ଆଦାନ ପ୍ରଦାନ ହେଇପାରିବ। ୟା ଦ୍ୱାରା ଆମେ ଆମର ଇକୋନୋମିକାଲ ଇମ୍ପ୍ରୁଭମେଣ୍ଟ ହେବ ମଧ୍ୟ, ଆର୍ଥିକ ଅବସ୍ଥାରେ ମଧ୍ୟ ବହୁତ ପରିବର୍ତ୍ତନ ଆସିବ। ଆମର ଲୋକାଲ ଲୋକ ମଧ୍ୟ ଏଥିରେ ବହୁତ ଉପକୃତ ହେବେ। ଆଉ ଏଥିରେ ମଧ୍ୟ ଆମର ଯେଉଁ ଆମ ରାଜ୍ୟର ମାନେ ଟୁରିଜିମ୍ ଡିପାର୍ଟମେଣ୍ଟର ମାନଚିତ୍ର ସାରା ଭାରତରେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ହେଇପାରିବ, ଏଥିରେ ଦ୍ୱିମତ ହେବାର ନାହିଁ।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।